କଟକ ଜିଲ୍ଲା ମହାନଦୀର ମୁଣ୍ଡଳୀ ବ୍ୟାରେଜରେ ଦନ୍ତାହାତୀ ଉଦ୍ଧାର ସମୟରେ ବୋଟ ଓଲଟି ସାମ୍ବାଦିକ ଅରିନ୍ଦମ ଦାସ ଏବଂ ଓଡ୍ରାଫ ଟିମର ବରିଷ୍ଠ ଡାଇଭର ଯବାନ ସୀତାରାମ ମୁର୍ମୁ ପ୍ରାଣ ହରାଇଥିଲେ। ତାଙ୍କ ଅମର ଆତ୍ମାର ସଦଗତି ସହ ଗୁରୁତର କ୍ୟାମେରାମ୍ୟାନ୍ ଓ ଓଡ୍ରାଫ କର୍ମଚାରୀଙ୍କ ଆଶୁ ଆରୋଗ୍ୟ କାମନା କରି ଆଜି କଳାହାଣ୍ଡି ଯୁବ ଓ ଛାତ୍ର ପରିଷଦ ପକ୍ଷରୁ ଏକ ମହମବତୀ ଶୋଭାଯାତ୍ରା ଭବାନୀପାଟଣା କଲେଜ ଛକଠାରୁ ମାଣିକେଶ୍ବରୀ ଛକ ପର୍ଯ୍ୟନ୍ତ କରାଯାଇଛି। ଏହି ଶୋଭାଯାତ୍ରାରେ କଳାହାଣ୍ଡି ଯୁବ ଓ ଛାତ୍ର ପରିଷଦ ସଭାପତି ଅବିନାଶ ଠାକୁର, ରାଜ୍ୟ ଯୁବ ବିଜେଡି ଉପସଭାପତି ମଣ୍ଟୁ ନାୟକ, ସରକାରୀ ସ୍ବୟଂଶାସିତ ମହାବିଦ୍ୟାଳୟର ପୂର୍ବତନ ଛାତ୍ର ସଂସଦ ସଭାପତି ଅଜିତ କୁମାର ସାହୁ, ଯୁବନେତା ଅମିତ ଯାଦବ, ଛାତ୍ରନେତା ଶୁଭ୍ରାଂଶୁ ଶେଖର ଦାସ, ମୁକ୍ତେଶ୍ଵର ନାଗ, ରଶ୍ମିରଞ୍ଜନ ସୁନାରୀ, ଦିପକ ସାହ, ତ୍ରିବିକ୍ରମ ଯାଦବ, ଅଙ୍କିତ ପଣ୍ଡା, ଲାଲବାହାଦୂର ନାୟକ, ରୋମାଞ୍ଚଳ ମଙ୍ଗରାଜ, ଭୋଲାଶଙ୍କର ପାତ୍ର, ତୁଷାର ରାଉତ ପ୍ରମୁଖ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ପରେ ଉଭୟଙ୍କ ଅମର ଆତ୍ମାର ସଦଗତି ନିମନ୍ତେ କଲେଜ ଛକଠାରୁ 2 ମିନିଟ ନୀରବ ପ୍ରାର୍ଥନା କରିବା ସହ ସହିଦ ସୀତାରାମ ମୁର୍ମୁଙ୍କ ପରିବାରକୁ ସହାୟତା ରାଶି ଘୋଷଣା କରାଯିବା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି। କଳାହାଣ୍ଡି ଜିଲ୍ଲାରୁ ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।